କୁହାଯାଏ, ସାପ କାମୁଡ଼ିଲେ ହୁଏତ ବଞ୍ଚି ଯାଇପାରନ୍ତି, କିନ୍ତୁ ଚୋଟ ମାରିଲେ ବଞ୍ଚିବା ଭାରି କଷ୍ଟକର। ଏଭଳି ଏକ ଘଟଣା ମହାକାଳପଡ଼ା ବ୍ଲକ ପେଟଛିଲା ପଞ୍ଚାୟତର ଶବରପଡ଼ାରୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ସମୟ ରାତି ପ୍ରାୟ 12ଟା। ଗାଁର କଳ୍ପନା ନାୟକ ଶୌଚ ହେବା ପାଇଁ ଘରୁ ବାହାରକୁ ଯାଇଥିଲେ। ଅନ୍ଧାର ରାତିରେ ଯାଉଥିବା ବେଳେ ଅଜାଣତରେ ସାପ ଉପରେ ପଡ଼ିଗଲା ମହିଳାଙ୍କ ପାଦ। ବିଷଧର ରଣା ସାପକୁ ଆଘାତ ଦେଲେ ପରିସ୍ଥିତି କେତେ ଭୟଙ୍କର ଆପଣ ଜାଣିଛନ୍ତି। ପୁଣି ରାତିରେ ପାଦ ପଡ଼ିବାରୁ ଆଟାକିଂ ମୁଡ୍କୁ ଆସିଥିଲା ରଣା, ଆଉ ମହିଳାଙ୍କ ପାଦକୁ ଚୋଟ ଉପରେ ଚୋଟ ମାରି ଚାଲିଲା। ଯନ୍ତ୍ରଣା ସହି ନପାରି ଚିତ୍କାର କରିବା ସହ ପରିବାର ଲୋକଙ୍କୁ ଡାକିଥିଲେ କଳ୍ପନା। ଘଟଣାସ୍ଥଳରୁ ଉଦ୍ଧାର ହୋଇଥିଲେ ମହିଳା। ଆଦିବାସୀ ହୋଇଥିବାରୁ ଘରେ ଚିକିତ୍ସା କରିଥିଲେ। ଏତିକିରେ ଶାନ୍ତ ହୋଇନଥିଲେ ପରିବାର ଲୋକେ। ଆରମ୍ଭ ହୋଇଥିଲା ରଣା ଧରିବା ଅଭିଯାନ। ଶେଷରେ ବିଷଧର ସାପକୁ ଧରିବାରେ ସକ୍ଷମ ହେଲେ ପରିବାର ଲୋକେ। ସକାଳ ହେଲା ପରେ ସାପକୁ ଧରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇଥିଲେ ଗୁରୁତର ଥିବା କଳ୍ପନା। ସାପ ସହ ମହିଳାଙ୍କୁ ଦେଖି ଡାକ୍ତର ଓ ମେଡିକାଲ ଷ୍ଟାଫ୍ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।